ଅର୍ଚ୍ଚିତା, ତମ ପାଇଁ ଗୋଟେ ପ୍ରଶ୍ନ। ଦହିବରାକୁ ଛାଡ଼ିକିରି ଏମିତି କ'ଣ ଜିନିଷ ଅଛି ଯୋଉଟା ପାଇଁ କଟକ ସାରା ବିଶ୍ୱ ପ୍ରସିଦ୍ଧ?
ତାରକସି କାମ।
କରେକ୍ଟ। ଆଉ ତା ସହିତ ଚାନ୍ଦି ମେଢ଼। ଚାନ୍ଦି ମେଢ଼ର ଗୋଟେ ଖାସ୍ ଜାଗା ଆମର ଚାଉଳିଆଗଞ୍ଜର ଦୁର୍ଗା ପୂଜା କମିଟି, ଯୋଉଠି ସୁନ୍ଦର ଚାନ୍ଦି ମେଢ଼ ଥାଏ। କିନ୍ତୁ ଚାଉଳିଆଗଞ୍ଜରେ ଗତ ବର୍ଷଠୁ ଗୋଟେ ନୂଆ ଜିନିଷ ଘଟିଛି। ଚାନ୍ଦି ମେଢ଼ ସାଙ୍ଗରେ ବର୍ତ୍ତମାନ ସୁନା ବି ମିଶିଯାଇଛି। ଆଉ ମାଙ୍କର ଯୋଉ ମୁକୁଟ ଅଛି, ପାଖାପାଖି 5 କିଲୋର ସୁନା ମଧ୍ୟ ସେଇଠି ବ୍ୟବହାର କରାହେଇଛି। ଆଉ ତାର ସୌନ୍ଦର୍ଯ୍ୟତା ଆହୁରି ବଢ଼ିଯାଇଛି। ସେଇଠିକି ବର୍ତ୍ତମାନ ଯିବା।
ମୁଁ ଚାନ୍ଦି ମେଢ଼ ବି ଆଗରୁ ଦେଖିଛି ଆଉ ବହୁତ ଶୁଣିଛି ବି, ଲୋକ ପର୍ଟିକୁଲାରଲି ଚାନ୍ଦି ମେଢ଼ ଦେଖିବା ପାଇଁ ବହୁତ ଦୂରରୁ ଆସନ୍ତି।
ବହୁତ ଦୂରରୁ ଆସନ୍ତି। ଆଉ ଚାଉଳିଆଗଞ୍ଜର ଦୁର୍ଗା ପୂଜା କମିଟି ଏଇଟା 1925 ମସିହାର, ମାନେ ଭାବ କେତେ ପୁରୁଣା। ପ୍ରଥମେ ସେଠି ହର ପାର୍ବତୀଙ୍କର ପୂଜା ହେଉଥିଲା, ମୂର୍ତ୍ତି ସ୍ଥାପନ ହେଉଥିଲା। ଏବେ କିନ୍ତୁ ମାନେ 1962 ମସିହାରୁ ସେଠି ଶାରଦୀୟ ଦୁର୍ଗା ପୂଜା ହେଉଛି। ଆଉ ଯେତେବେଳେ ଦୁର୍ଗା ପୂଜା ଚାନ୍ଦି ମେଢ଼ ଆରମ୍ଭ ହେଇଥିଲା, ସେତେବେଳେ ଘରୁ ଘରୁ ଲୋକମାନଙ୍କ ପାଖରୁ ଚାନ୍ଦି ମାନେ ରୂପା ଅଣା ହେଉଥିଲା ଆଉ ସେଇଥିରେ ସେ ମେଢ଼ ତିଆରି ହେଇଥିଲା। ଆଉ ସେଇ ପୁରାତନ ପରମ୍ପରା ଦେଖ ଆଜି ବି ଅଛି। ଆଜି ବି ସେ ଚାନ୍ଦି ମେଢ଼ ସେମିତି ସତେଜ ଆଉ ତାଜା ହେଇକି ଅଛି।
Rashmi Group presents News 18 Odia Sharadiya Samman 2023, powered by Reliance Industries Limited ଏବଂ ସ୍ପେଶାଲ ପାର୍ଟନର ଭାରତ ମସଲା। ତେବେ ମୋତେ କହିବା ତ ଦରକାର ନାହିଁ, ପଛପଟୁ ଦେଖି ଜାଣିସାରିଥିବେ କି ଆଜି ଆମେ ପ୍ରସିଦ୍ଧ ରୂପା ଚାନ୍ଦି ମେଢ଼ ଚାଉଳିଆଗଞ୍ଜରେ ପହଞ୍ଚି ଯାଇଛୁ। ତେବେ ମୁଁ କହିବାକୁ ଚାହୁଁଛି କି କଟକର ଇଏ ହେଉଛି ତୃତୀୟ ଚାନ୍ଦି ମେଢ଼। ଆଉ ଆପଣମାନେ ଜାଣିଛନ୍ତି, 1925 ମସିହାରୁ ଚାଳ ଘରେ ହର ପାର୍ବତୀଙ୍କୁ ନେଇ ୟାଙ୍କର ମୂର୍ତ୍ତି ଆରମ୍ଭ କରାଯାଇଥିଲା। କିନ୍ତୁ ପରେ ସେମାନେ ପୁଣି ମାଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରିଥିଲେ ଏବଂ 1999 ମସିହା ପରଠୁ ମାଙ୍କୁ ରୂପାରେ ଛାଉଣି କରିଦେଇଥିଲେ। ତେବେ ଗତ କିଛି ବର୍ଷ ହେବ ମାଙ୍କର ମୁକୁଟକୁ ମିଶାଇ ପ୍ରାୟ 5 କିଲୋ ଓଜନର ସୁନା ମାଙ୍କୁ ଗହଣା ରୂପରେ ପିନ୍ଧାଯାଉଛି। ସତରେ ମାଙ୍କର ସବୁଠୁ ନିଆରା କ'ଣ କହିବି, ମାଙ୍କର ମୁହଁ। ତାଙ୍କର ମୁହଁରେ ଗୋଟେ ଅସ୍ମିତା ଥାଏ, ତାଙ୍କୁ ଦେଖିଲେ ଲାଗେ ସତେ ମା ଏବେ ଆମ ଆଖି ଆଗରେ ଉଭା ହେଇଛନ୍ତି। ସବ୍ୟ ଅର୍ଚ୍ଚିତା ବି ଆସିଗଲେଣି, ତାଙ୍କ ସହିତ କଥା ହେବା, ମାଙ୍କ ଦର୍ଶନ କରିବା ଏବଂ ୱିନର କିଏ ହେଇଛନ୍ତି ଜାଣିବାନି। ଚାଲନ୍ତୁ, ପ୍ରଥମେ ଆଗ ମାଙ୍କ ଦର୍ଶନ କରିନିଅନ୍ତୁ। ସୋ ଚାଉଳିଆଗଞ୍ଜର ପୂଜା କମିଟିରେ ଆମେ ଏଇଠି ଠିଆ ହେଇଛେ। ମଣ୍ଡପରେ ମାଙ୍କ ମୂର୍ତ୍ତି ତ ଦର୍ଶନ କରିସାରିଲେଣି, ସମସ୍ତେ ଆତ୍ମବିଭୋର ମାଙ୍କର ଏତେ ସୁନ୍ଦର ମୂର୍ତ୍ତି ଦେଖି। ସୋ ସଭ୍ୟ, କେମିତି ଲାଗିଲା? ଆପଣ ତ ପ୍ରତ୍ୟେକ ବର୍ଷ ସୁଟିଂ ପାଇଁ ବୁଲନ୍ତି, ବଟ୍ ଆଜି ଏତେ ପାଖରୁ ଆପଣ ଦେଖିଲେ, ଆଉ ବେଳେବେଳେ ଲାଗେ ସେଲିବ୍ରିଟି ହେବାର ସେଇଟା ଗୋଟେ ଫାଇଦା।
ମୋର ମନେ ଅଛି, ବହୁତ ଥର ମୋର ଏଇ ରାସ୍ତାରେ ଯେତେବେଳେ ଯାଉଥାଉ, ଯେହେତୁ ଏଇ ଅଞ୍ଚଳଟା ବହୁତ ଗହଳି ହେଇଯାଏ, ଆମେ ରିକ୍ସାରେ ବସିକି ନହେଲେ ଗାଡ଼ିରେ ବସିକି ପାସ୍ କରିବା ସମୟରେ ମାଆଙ୍କୁ ମୁଣ୍ଡିଆ ମାରିକି ଯାଉ।
ଆଜି ସୌଭାଗ୍ୟ ମିଳିଛି ମାଙ୍କ ପାଦ ତଳକୁ ଆସିକି ପାଖରୁ ଦର୍ଶନ କରିବାର, ଆଉ ଏଇଟା ବୋଧେ ଗୋଟେ ମାନେ ଭାଗ୍ୟ।
ପାଖରେ ଆଉ ବୋଧେ ଏଇ ଏରିଆର ଲୋକଙ୍କୁ ମିଳିଛି ସଫି ଅର୍ଚିତାଙ୍କୁ ଏକାଠି ଦେଖିବାର।
ନିଶ୍ଚିତ।
ତ ଅର୍ଚିତା, କେତେ ଖୁସି? ମାନେ ଆମେ ଏମିତି ଜେନେରାଲ ଲାଇଫରେ ଆଉ ପୂଜା ସମୟରେ ଟିକେ ଅଲଗା ଭାଇବ୍, ଅଲଗା ଫେଷ୍ଟିଭ ଥାଏ, ସେଟା କେମିତି ଲାଗେ?
ବହୁତ ଖୁସି ଲାଗୁଛି, ଆଉ ଖାସ କରିକି ମାଆଙ୍କର ମୂର୍ତ୍ତି ଏତେ ସୁନ୍ଦର ହେଇଛି, ଯୋଉ ତାରକସି କାମ ଏତେ ସୁନ୍ଦର ହେଇଛି, ଆଉ ମୁଁ ଅଧା ଟାଇମ୍ ମାଆଙ୍କର ଆଖି ଦେଖିଲେ ହିଁ ମୁଁ ହଜିଯାଏ।
ହଁ,
ତେଣୁ ଆଜି ଗୋଟେ ଏତେ ବଡ଼ ମୌକା ମୋତେ ଆମମାନଙ୍କୁ ଆଣିଦେଇଛି ଆମର ନ୍ୟୁଜ୍ 18 ଓଡ଼ିଆ, ଯେ ଆମେମାନେ ଆସି ପାଖରେ ପୁରା ଏତେ ଭଲସେ ଦର୍ଶନ ବି କରିପାରୁଛୁ। ଆଉ କମିଟିର ଯେଉଁ ମେମ୍ବର୍ସ, ଯେଉଁମାନଙ୍କୁ ଆମେ ପର୍ସନାଲି ଚିହ୍ନି ପାରୁନା, ଯେଉଁମାନଙ୍କର ଏତେ ପରିଶ୍ରମ ଥାଏ, ଏତେ କଣ୍ଟ୍ରିବ୍ୟୁସନ୍ ଥାଏ, ତାଙ୍କ ପାଇଁକି ହିଁ ଏତେ ବର୍ଷ ବର୍ଷ ଧରିକି
କଣ୍ଟ୍ରିବ୍ୟୁସନ ଥାଏ।
ଯେମିତି 1925 ମସିହାରୁ ଏଇଟା ଆରମ୍ଭ ହେଇଥିଲା।
ପୂଜା।
ଆଉ ହଁ, ଚାଳ ଘରେ ଆରମ୍ଭ ହେଇଥିଲା।
ଚାଳ ଘରେ ଏଇଟା।
ଆଉ ଆଜି ଦେଖନ୍ତୁ ମାଙ୍କ ମୁଣ୍ଡରେ ସୁନା ମୁକୁଟ ପର୍ଯ୍ୟନ୍ତ ଏଇ କମିଟିର ଏତେ ଚେଷ୍ଟା, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ଘରୁ ଘରୁ ଚାନ୍ଦି ଆସିଥିଲା, ଘରୁ ଘରୁ ଚାନ୍ଦି ଆଣିକି ଚାନ୍ଦି ମେଢ଼ ତିଆରି କରାଯାଇଥିଲା।
ତ ଆମେ ଟିକେ କମିଟି ଚାନ୍ଦି ଆସିଲା।
ଏଥିରେ ଜଣାପଡୁଛି ଯେ କଟକର ଏଇ ସ୍ଥାନୀୟ ବାସିନ୍ଦାଙ୍କର କେତେ ସ୍ୱାଭିମାନ ଅଛି, କେତେ ନିଜତ୍ୱ ଆଉ ନିଜ ଆପଣାର କରିଛନ୍ତି ମାଙ୍କର ଏଇ ମଣ୍ଡପ, ଏ ମେଢ଼କୁ।
ତ ସେଥିପାଇଁ ଯେ କୁହାଯାଏ ନା କଟକ ଭାଇଚାରାର ସହର, ଏଇଟା ପ୍ରମାଣିତ ହୁଏ ମାଙ୍କ ପୂଜାରେ। ଆମ ସହିତ କମିଟି ମେମ୍ବର ମାନେ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ସାର୍, ମାଙ୍କର ତ ସୁନା ମୁକୁଟ ଆମେ ଦେଖୁଥିଲୁ, ବାକି ମାଙ୍କର ସବୁ ସୁନା କେବେ ହଉଛି?
ଶୁଣ, ମାଙ୍କ ଆଶୀର୍ବାଦ ନ ରହିଲେ କୌଣସି କାର୍ଯ୍ୟ ହେଇପାରିବନି। ଆଜି 5 କିଲୋ 500 ସୁନା ଯେଉଁ ଆମେ ଅଳଙ୍କାର କରିଛୁ, କେବଳ ତାଙ୍କରି ଆଶୀର୍ବାଦରୁ ଏବଂ ସବୁ ଯେଉଁମାନେ ବଦାନ୍ୟ ବ୍ୟକ୍ତିମାନେ ସହଯୋଗରୁ କରିଛନ୍ତି। ମାଙ୍କ ଆଶୀର୍ବାଦରୁ ତାଙ୍କ କଣ୍ଠରେ ଦୟା ହେଲାଠୁ ସେମାନେ ସବୁ ସୁନା ଅଳଙ୍କାର, ସୁନା ଦାନ କରିଛନ୍ତି। ତାକୁ ଆମେ ଏକତ୍ରିତ କରିକିନି ଆଜି ମାଙ୍କର ଏତେ 5 କିଲୋ 500 ଓଜନର ସୁନା ସବୁ କାର୍ଯ୍ୟକ୍ରମ କରିଅଛୁ।
ସାର୍, କିଛି ବିଶେଷ କିଛି ଅଛି, ମାନେ ନବମୀ ଦିନ, ଦଶମୀ ଦିନ କିଛି ଅଛି?
ଦଶମୀ ଦିନ ଏଠି ଆମର 10,000 ଲୋକ ଶ୍ରଦ୍ଧାଳୁଙ୍କ ପାଇଁ ଆମେ ଦହି ପଖାଳ କରୁ। କଟକ ସହରରେ ଦହି ପଖାଳ ଏମିତି ହୁଏନି। ଏଠି କଲେକ୍ଟର, DCP ଆସନ୍ତି, ସିଏ ନିଜେ ପ୍ରସାଦ ପାଆନ୍ତି ଏବଂ ତାଙ୍କ ପରିବାର ପାଇଁ ସେ ନେଇକି ଯାଆନ୍ତି। କମିଶନର, ଆମର ପୋଲିସ କମିଶନର, କାଲି ବି ଆମର ମଙ୍ଗଳାଗରେ ଯେଉଁ ପ୍ରୋଗ୍ରାମ ଥିଲା, ମୁଁ ତାଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛି। ସମସ୍ତେ ମୋତେ କହିଛନ୍ତି ଆମେ ନିଶ୍ଚିତ ଚାଉଳିଆଞ୍ଜ ମଣ୍ଡପକୁ ଯିବୁ, କାହିଁକିନା ମାଆଙ୍କର ମୁହଁଟିକୁ ଦେଖିବାକୁ, ମକୁଟକୁ ଦେଖିବାକୁ, ଚାନ୍ଦି ମେଢ଼କୁ ଦେଖିବାକୁ, ଆପଣଙ୍କର ଦହି ପଖାଳ ଆମେ ପ୍ରସାଦ ପାଇବାକୁ ଆସିବୁ ନିଶ୍ଚିତ ଭାବରେ। ଆର ହେଉଛି, ଏଇଟା ହେଉଛି ସବୁଠୁ କଟକ ସହର ଭିତରେ ଗୋଟେ ନିଆରା ଜିନିଷ।
ନିଆରା ଜିନିଷ। ଆଉ ଆମର ଯେମିତି ପ୍ରଚେଷ୍ଟା ନ୍ୟୁଜ୍ 18 ଓଡ଼ିଆ ପରିବାର ତରଫ କି କଟକର, ଭୁବନେଶ୍ୱରର ଆମେ ଯେଉଁ ମଣ୍ଡପ ବୁଲୁଛୁ ଏବଂ ଆଜି କଟକରେ ଆସି ଆମେ ପହଞ୍ଚିଛୁ କି ପ୍ରତ୍ୟେକ ମଣ୍ଡପରେ କ'ଣ ରହିଛି ବିଶେଷତ୍ୱ ଆଉ ତାଙ୍କୁ କେଉଁ ପ୍ରକାର କ୍ୟାଟେଗୋରୀରେ କେଉଁ ପ୍ରକାର ୱିନର ଆମେ ଡିକ୍ଲେୟାର କରିବୁ। ସୋ ମୋ ହାତରେ ଅଛି, ମୁଁ ଅର୍ଚିତାଙ୍କୁ ଏଥର ଦେବି, କାହିଁକିନା ଆଜି ବି ସେ ଦେବୀ ଭଳିଆ ଦେଖାଯାଉଛନ୍ତି। ସୋ ଦେବୀ କହିବେ କି ଚାଉଳିଆଗଞ୍ଜର ଆମର ଯେଉଁ ପୂଜା କମିଟି ରହିଛି ତାଙ୍କୁ ଆମେ କେଉଁ କ୍ୟାଟେଗୋରୀରେ ୱିନର କରୁଛେ।
ଯୋଉଟା ମୁଁ କହୁଥିଲି ନା, ଯୋଉଟା ମୋର ପୁରା ମନ ମୋହି ନିଏ, ତ ସେଇଟା ହେଉଛି best Puja mandap for silver filigree decoration. ସେଇଟା ଯାଉଛି ଚାଉଳିଆଗଞ୍ଜ ଦୁର୍ଗା ପୂଜା କମିଟିକୁ।
ବହୁତ ବହୁତ ଶୁଭେଚ୍ଛା ଆପଣମାନଙ୍କୁ। ଆଣ୍ଡ ଏଇ ଯେଉଁ
ବହୁତ ବହୁତ ଧନ୍ୟବାଦ ଅଭିନେତା ଏବଂ ଅଭିନେତ୍ରୀ ମହୋଦୟଙ୍କୁ, ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଯାହା ହଉ ଚାଉଳିଆଞ୍ଜ ମଣ୍ଡପକୁ ଶ୍ରେଷ୍ଠ ପୂଜା ମଣ୍ଡପ ବାଛିବାରୁ ଚାଉଳିଆଞ୍ଜ ଅଞ୍ଚଳବାସୀ ତରଫରୁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି।
ସୋ ଆମେ ନିଶ୍ଚୟ ସମ୍ବର୍ଦ୍ଧିତ କରିବା। ମୁଁ ଅନୁରୋଧ କରିବି ଉପହାର ଏବଂ ଉତ୍ତରୀ ଆଣିବା ପାଇଁ। ସୋ ଆଶା କରିବୁ ପୂଜା କମିଟି ଏମିତି ହିଁ ସୌହାର୍ଦ୍ଦ୍ୟର ସହିତ କାମ କରୁଥାନ୍ତୁ। ମାଙ୍କ ଆଶୀର୍ବାଦରେ ଏମିତି ଆପଣଙ୍କର ମାନେ ମାଙ୍କର ଯେଉଁ ସାଜସଜ୍ଜାର ଜିନିଷରେ ସୁନା ବଢ଼ୁଥାଉ, ଚାନ୍ଦି ବଢ଼ୁଥାଉ, ଆପଣଙ୍କ ଘରେ ବି ସେତିକି ଶୁଭେଚ୍ଛା ଆସୁ। ସୋ ଚାଉଳିଆଗଞ୍ଜର ଆପଣମାନେ ଜିତି ପାରିଛନ୍ତି ଏସବୁ ଯେଉଁ ସିଲଭର କାମ ଆମେ ଯାହାକୁ କହୁଛେ, ରୂପା ମେଢ଼, ଚାନ୍ଦି ମେଢ଼, ସେଥିପାଇଁ।
ଆମେ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ ପ୍ରତିବର୍ଷ ଆମର ଦୁଇ ଯୋଡ଼ି, ଏ ଯୋଡ଼ି ପ୍ରତିବର୍ଷ ଆସୁଥାନ୍ତୁ ଆମ ମଣ୍ଡପକୁ, ଆମ ମଣ୍ଡପରେ ଆମ ମାଆଙ୍କୁ ଦର୍ଶନ କରନ୍ତୁ, ଦର୍ଶନ କରି ଆମକୁ ସମସ୍ତଙ୍କୁ ଖୁସି ମନାନ୍ତୁ। ଏତିକି ଆମର ମାଆଙ୍କ ପାଖରେ ପ୍ରାର୍ଥନା।
ଆପଣ ଡାକୁଥାନ୍ତୁ, ସେମାନେ ଆସୁଥାନ୍ତୁ।
ଆମେ ଡାକିବୁନୁ, ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆମେ ଆଜିଠୁ ଆର ବର୍ଷ ପାଇଁ ନିମନ୍ତ୍ରଣ କଲୁ, ଆଉ ଆଜିଠାରୁ ଆସନ୍ତା ବର୍ଷ ପାଇଁ ନିମନ୍ତ୍ରଣ କରାହେଲା।
ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ କଣ୍ଠରେ ବସନ୍ତୁ, ସେମାନେ ପ୍ରତିବର୍ଷ ଏମିତି ମଣ୍ଡପକୁ ଆସିକିନି ଆମ ମଣ୍ଡପର ଶୋଭାବର୍ଦ୍ଧନ କରନ୍ତୁ।
ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ତେବେ ମୁଁ ଭାବୁଛି ଆମେ ତୃତୀୟ ମଣ୍ଡପ ବୁଲିବାକୁ ଯିବା ଏବଂ ତାଙ୍କୁ ଦେଖିବା କି କ'ଣ ମିଳିଛି। ତେବେ ଆପଣମାନେ ବି ମାଙ୍କର ଦର୍ଶନ ଏମିତି ଲାଭ କରୁଥାନ୍ତୁ ଆଉ ଆମ ସହିତ ଏମିତି ବୁଲୁଥାନ୍ତୁ। ଚାଲନ୍ତୁ ଯିବା।